ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଚାରିଆଡ଼େ ଖାଲି ପାଣି ପାଣି ପାଣି। ଏଇଟା ସ୍ମାର୍ଟ ସିଟି ନା କ'ଣ ଏଇଟା? ମୁଁ କିଛି ବୁଝିପାରୁନି। 21 ବର୍ଷ ଧରି ତମେ ଏଠି ଶାସନ କରୁଛ, ଏଇଟା ସ୍ମାର୍ଟ ସିଟିରେ ପାଣି। ମୁଁ ଚାରିଆଡ଼େ ବୁଲୁଛି। ମୋର ଭୁବନେଶ୍ୱରର ଭାଇ ଭଉଣୀମାନଙ୍କୁ ଏମିତି ଦୁଃଖର ଅବସ୍ଥାରେ ମୁଁ ଦେଖିପାରିବି ନାହିଁ। ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିବି, ଏମ୍ପି ହିସାବରେ ତାଙ୍କ ପାଖରେ ଦାବି ରଖିବି। ମୋର ଗୁହାରି ରହିବ ଯେ ଦିନେ ନା ଦିନେ ଏ ସ୍ମାର୍ଟ ସିଟିରେ ପାଣି ରହିବ ନାହିଁ, ଏଠି ଶୁଖୁଲା ରହିବ, ସମସ୍ତେ ଚାଲିକିରି ଚଳପ୍ରଚଳ କରିବେ। ଟିକିଏ ବର୍ଷା ହେଲେ, ବେଙ୍ଗ ଶୁଶୁ କଲେ ଏଠି ପାଣି ଅଛି। ମୁଁ ପ୍ରତିଶ୍ରୁତି ଦେଉଛି ଆମର ମୁଁ ସୁପରିଚିତା ଅପା ତମମାନଙ୍କ ପାଇଁ ଦିନେ ନା ଦିନେ ଏ ସହରରୁ ପାଣି ହଟେଇବି।
ସୁପରଜିତା ଦିଦି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୁପରଜିତା ଦିଦି।
ଶୁଣରେ, ଫେସବୁକ୍ ଲାଇକ୍ କର। ସେ ଲାଇଭ୍ଟା କଲେ ସେଇଟା ସବୁ ଟୋଟାଲ ମୋ ଚାଲିବା ପାଖରୁ ଘର ଯାକେ ସବୁ ଦେଖାଉଥିବୁ, ସେଇଟା ଦେଖୁଥିବେ ହେଲା। ହଁ, ପ୍ରୋଫାଇଲରେ ମୋର ଫଟୋ କରିକା ରଖିବୁ ସବୁ। ମୁଁ ଯେତେବେଳେ ଭିତରକୁ ଯାଉଛି, ଲୋକଙ୍କୁ କାକୁ ଗେଲ କରିବି, ଛୋଟ ଛୁଆଙ୍କୁ କାଖେଇବି, ଗେଲୁ କରିଦେବି, କେଉଁଠି ଗୋଟେ ବୁଢ଼ୀ ମାଉସୀର ମୁଣ୍ଡରେ ହାତ ମାରିଦେବି, ତା ପାଖରେ ବସି ପଖାଳ ମୁଠେ ଖାଇଦେବି, ସେଗୁଡ଼ା ସବୁ ଭଲକିରି ଫଟୋ ଉଠେଇବୁ, ଗ୍ରୁପରେ ପକେଇବୁ ଆଉ ସମସ୍ତଙ୍କୁ ସେଣ୍ଡ କରିବୁ, ଯେମିତି ଚାରିଆଡ଼େ ମୋର ପାଠ ଆସିବା ଦରକାର, ବୁଝିଲୁ କି? ଆଉ ମୁଁ ଯେତେବେଳେ ବାସନ ଦେଉଛି ଯେଉଁ ସମୟରେ, ସେ ସମୟରେ ମୋ ପାଖରେ ରହିବୁ। ଆମର ପିଲାମାନେ ସମସ୍ତେ ପଛରେ ଜିନ୍ଦାବାଦ ଜିନ୍ଦାବାଦ କରିବ।
ସୁପରଜିତା ଦିଦି।
ହଁ।
ସୁପରଜିତା ଦିଦି।
ତୁ ତୋ ଆଖିଟା ମଦୁଆ ଭଳିଆ ଦେଖାଯାଉଛି। ମୋ ସାଙ୍ଗରେ ବୁଲିଲା ବେଳେ ଟିକେ ଇଏ କରିବ। ହଁ, ଏଇଟା ମୁଁ ଖାଉଛି ଏବେ, ଏଇଟା ସୁଟିଂ କରିବନି ହେଲା। ଚାଲ, ଏପଟ ଗଳିରେ ଯାଇକି ଦେଖିବା କ'ଣ ଅଛି।
ବୁନୁ ଭାଇ ଜିନ୍ଦାବାଦ। ବୁନୁ ଭାଇ ଜିନ୍ଦାବାଦ। ବୁନୁ ଭାଇ ଜିନ୍ଦାବାଦ ଭାଇ।
ଦେଖ କେମିତି ମାନେ ବିପକ୍ଷ ଦଳ କେମିତି ପ୍ରକାର ମାନେ ରାଜନୀତି କରିକି ଟିଭି ମିଡ଼ିଆ ସବୁଆଡ଼େ ହାଇଲାଇଟ୍ ହେଉଛନ୍ତି।
ଭାଇ।
ଭଲ ହେଇଛି ମୁଁ ଆଗୁତୁରା ପଳେଇ ଆଇଲି, ନହେଲେ ମୁଁ ଆଗରୁ ସେମାନେ ବି ଏଇ ଗଳିରେ ପଶି ଯାଇଥାନ୍ତେ। ନିହାତି ମୁଖ୍ୟମନ୍ତ୍ରୀ ମୋତେ ଆଗେ ଗୋଟେ ଲେଖିବେ, ଗୋଟେ ୱିଶ୍ ଜଣେଇବେ, ଗୋଟେ ଗୁଡ୍ ଲେଖିବେ, thank you ଲେଖିବେ। ନିହାତି ସେ କହିବେ thank you ନିହାତି।
ମୁଖ୍ୟମନ୍ତ୍ରୀ।
ହୁଁ, ତୁ ବେଶୀ କଥାବାର୍ତ୍ତା କରୁନୁ, କାରଣ ତୁ ଟିକେ ଖନା ରହୁଛୁ। ଯେତିକି ଦରକାର ସେତିକି କଥାବାର୍ତ୍ତା କରିବୁ, ବୁଝିପାରିଲୁ? ଦେଖ, ଯେତେବେଳେ ଏ ଜାଗାଟାରେ ମୁଁ ଥିଲି ମେୟର, ମନେ ପଡ଼ୁଛି ତୋର? ଯେତେବେଳେ ମେ ହନା, ଯେତେବେଳେ ମେୟର ଥିଲି ସେତେବେଳେ ଏଠି ହେଉଥିଲା ଏତିକି ପାଣି।
ମେୟର।
ଠିକ ଆର ବର୍ଷ ବେଳକୁ ହେଇଗଲା ଏତିକି ପାଣି। ବର୍ତ୍ତମାନ ଦେଖେ ଏତିକି ଅଛି, ଆଉ କେଇ ଦିନ ଗଲେ ପୁରା ଶୁଖିଯିବ। ଏତେ ବ୍ୟସ୍ତ ହେବାର କ'ଣ ଅଛି?
ଶୁଖିଯିବ।
ତୁ କହିବୁନି, ତୋତେ କହିଲି ବିଶେଷ କିଛି। ସୁ ସୁ ହଉଛୁ। ଆମର ଯୋଉ ବିପକ୍ଷ ଦଳର ଯୋଉ ନେତ୍ରୀ ଏଇନା ବାହାରିକି ଚାରିଆଡ଼େ ବୁଲୁଛନ୍ତି, ଏ ଚୁପ୍! ତାଙ୍କ ନାଁ ତୋତେ କହିଦେଲି ଧରିବାକୁ।
ଅପା।
ଅପା, ଅପା, ହଁ ଅପା। ଅପା କେମିତି ସବୁ କଥାବାର୍ତ୍ତା କରୁଛନ୍ତି ଦେଖୁଛୁ ତ?
ସିଏ ତ ଘାଣ୍ଟୁଛନ୍ତି ଆଉ।
ତୁ ବେଶୀ କଥାବାର୍ତ୍ତା କରନା। ମୁଁ ତୋତେ କହିଥିଲି ଆଉ 6 ଜଣଙ୍କୁ ଆଣିବୁ। ରିଲିଫ ଜିନିଷ ଗୁଡ଼ା ରଖିଛ ତ?
ଅଛି।
ଠିକ୍ ଅଛି। ଯେପର୍ଯ୍ୟନ୍ତ ଅଛି ଅନନ୍ତ ସେ ପର୍ଯ୍ୟନ୍ତ ଲୋକମାନେ ହେବେ ନାହିଁ ହନ୍ତସନ୍ତ।
ହନ୍ତସନ୍ତ।
ବୁଝିପାରିଲୁ? ମୁଁ ଯେପର୍ଯ୍ୟନ୍ତ ଅଛି କିଛି ହେବନି। ମୋ ନାଁ ହେଉଛି ଅନନ୍ତ, ମୋର ନାହିଁ ଅନ୍ତ, ମୁଁ ହେଉଛି ବଳବନ୍ତ।
ବଳବନ୍ତ।
କାହିଁ ହଉଛୁ? ଏଇ ସେପଟିକି ଗୋଟେ ଆଇଲାଣି କି?
ଚାଲ, ଜିନ୍ଦାବାଦ କର।
ବୁନୁ ଭାଇ ଜିନ୍ଦାବାଦ।
ସୁପରଜିତା ଦିଦି।
ବୁନୁ ଭାଇ ଜିନ୍ଦାବାଦ।
ସୁପରଜିତା ଦିଦି।
ବୁନୁ ଭାଇ ଜିନ୍ଦାବାଦ।
ସୁପରଜିତା ଦିଦି।
ପାଟି କରନି। ଏଭଳି ପରିବେଶ ଭିତରେ ଆଜି ଏଇ ସ୍ମାର୍ଟ ସିଟିରେ ଯେଉଁ ପ୍ରକାରର ପରିସ୍ଥିତି ତିଆରି ହେଇଛି, ଠିକ୍ ଭାବରେ ଭଉଣୀମାନେ ଭାଇମାନେ ଚାଲିକିରି ଯାଇପାରୁନାହାନ୍ତି। ଇଏ ଅନ୍ତେବାସୀମାନେ ଯେଉଁଟା ସ୍ମାର୍ଟ ସିଟି, ସେଠି ଲୋକମାନେ ଠିକ୍ରେ ଚଳିପାରୁନାହାନ୍ତି। ବର୍ଷାରେ ଦିନ ଦିନ ଧରି ସେମାନେ ଘର ଭିତରେ ଅଛନ୍ତି, କି ଯନ୍ତ୍ରଣା କଷ୍ଟ ଭୋଗୁଛନ୍ତି ସେଇଟା ମୁଁ ଅନୁଭବ କରୁଛି। 21 ବର୍ଷ ଧରି ମୋର ପ୍ରଶ୍ନ ହେଉଛି, 21 ବର୍ଷ ଧରି ଏଠି ସରକାର କାଣ କରୁଛନ୍ତି? ତାଙ୍କର କ'ଣ ଦାୟିତ୍ୱ ନାହିଁ, ନୈତିକ କର୍ତ୍ତବ୍ୟ ନାହିଁ ଠିକ୍ ଭାବରେ ଏଟାର ସମାଧାନ କରିବା ପାଇଁ?
ଆମେ ଡିକ୍ଲେୟାର କରୁଛୁ ସ୍ମାର୍ଟ ସିଟି ବୋଲି। ଏଠି ଶାସନ ନାଁରେ ପ୍ରାୟଶାସନ ଚାଲିଛି, ପ୍ରହସନ ଚାଲିଛି। ଠିକ ଅଛି ତ ଓଡ଼ିଆ?
ଆପଣ ବିଗତ ଦିନ ଅତୀତକୁ ଯେଉଁ ମଣିଷ ଭୁଲିଯାଏ, ସେ ମଣିଷ ମଣିଷ ନୁହଁ।
ଅତୀତକୁ ମୁଁ କେବେ ଭୁଲି ନାହିଁ।
ଶୁଣନ୍ତୁ, ଅତୀତକୁ ଆପଣ ଭୁଲି ଯାଇଛନ୍ତି, ସେଥିପାଇଁ ଆପଣ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆରୋପ ଲଗାଉଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀକି ଆପଣ ଆରୋପ ଲଗାଉଛନ୍ତି, ଯେଉଁ କଥାବାର୍ତ୍ତା କରୁଛନ୍ତି, ଯେଉଁ ପ୍ରକାର ଭାବରେ ମିଡ଼ିଆରେ ବର୍ତ୍ତମାନ ଚର୍ଚ୍ଚାରେ ଅଛି, ତ ଆପଣ କେବଳ ଚର୍ଚ୍ଚାରେ ପାଇଁ ମୁଖ୍ୟମନ୍ତ୍ରୀକି ଆରୋପ ଲଗାଉଛନ୍ତି। ଆପଣଙ୍କୁ ମୁଁ ଅନୁରୋଧ କରିବି, ଯାହାଙ୍କ ପାଇଁ ଆପଣ ଆଜି ଏତେ ବାଟ ଯାଇଛନ୍ତି, ଆପଣ ଦୟାକରି ତାଙ୍କର ଗୋଟେ ଛୋଟ ଫଟୋଟିଏ ନିଜ ମନି ପର୍ସ କି ଭ୍ୟାନିଟିରେ ରଖି ସକାଳୁ ସଞ୍ଜ ଟିକେ ପ୍ରଣାମ କରନ୍ତୁ।
ହସଉଛନ୍ତି।
ହସଉଛି?
ମୋତେ ହସ ମାଡ଼ୁଛନ୍ତି। ମୁଁ ଏତେ ବୋକା ନାହିଁ କି ମୂର୍ଖ ନାହିଁ। 11 ବର୍ଷର ଚାକିରି ଛାଡ଼ିକିରି ଏଠି ଆସି ରାଜନୀତି ପଲିଟିକ୍ସରେ ଜଏନ୍ କରିଛନ୍ତି। ମୋର କ'ଣ ମୁଣ୍ଡରେ ବୁଦ୍ଧି ନାହିଁ? କ'ଣ ପାଇଁ ମୁଁ ଛାଡ଼ିଲି ଚାକିରି? ମୁଁ ଲୋକଙ୍କର ସେବା କରିବା ପାଇଁ ଏଠିକି ମୁଁ ଆସିଛି। ଆଦରଣୀୟ ମୋଦିଜୀଙ୍କ ପ୍ରେରଣାରେ ଅନୁପ୍ରାଣିତ ହେଇ ଫୁଲ ଦଳରେ ବିଜେପିରେ, ଯେଉଁଟାକି ନ୍ୟାସନାଲ ପାର୍ଟି ଅଛି, ତା ଦେହରେ ଜଏନ୍ କରିଛନ୍ତି।
ଯେଉଁ 11 ବର୍ଷର ଚାକିରି ଆପଣ ଛାଡ଼ିଲେ, ସେ 11 ବର୍ଷଟା ଆପଣ ଥିଲେ ଚାକିରିରେ, ସେତେବେଳେ ଆପଣଙ୍କୁ ଲୋକ ପରିଚିତ କରେଇଥିଲା କି? ଆପଣ ଆଜି ଯେତିକି ଲୋକ ପରିଚିତ ନାହାନ୍ତି, ସେତେବେଳେ ଆପଣ ଅଧିକା ଲୋକ ପରିଚିତ ଥିଲେ। ସେତେବେଳେ ସ୍କୁଲରେ ଦିଦିମାନେ, ସାର୍ମାନେ ଯେ ଷଡ଼ଙ୍ଗୀ ମ୍ୟାଡ଼ାମ ଆସୁଛନ୍ତି କହିଲେ ଛାନିଆ ହେଇଯାଉଥିଲେ।
ସେଇଟା ତ ମୁଁ ମାନୁଛି।
ତ ଆପଣଙ୍କୁ ପରିଚିତ କରେଇଥିଲା କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣ ତାଙ୍କ ନାଁରେ ଏତେ ଆରୋପ ଲଗାଉଛନ୍ତି, ବହୁତ ଖରାପ ଲାଗୁଛି।
ମୁଁ ନ୍ୟାୟ ଅନ୍ୟାୟ ବିରୁଦ୍ଧରେ ମୁଁ ଯିବା କଥା ଯିବି। ନ୍ୟାସନାଲ ଦଳରେ ମୁଁ ଅଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶ ନୀତିରେ ମୁଁ ଅନୁପ୍ରାଣିତ ଅଛି। ଯେଉଁଟା ଦରକାର ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ, ଯେଉଁଟା ଦରକାର ମୁଁ ସେଇଟା କରିବି। ଆଜି ଯଦି ମୁଁ ଏମ୍ପି ହେଇକିରି ନିଜେ ଚପଲ ପିନ୍ଧି ପାରୁନି, ପାଣିରେ ଯାଉଛି, ତାହେଲେ ମୋର ସାଧାରଣ ଭାଇ ଭଉଣୀମାନେ କ'ଣ କରିବେ? ଆଉ ଯେଉଁ 11 ବର୍ଷର ଚାକିରି କଥା ମୁଁ ଛାଡ଼ିକିରି ଆସିଛି, କ'ଣ ପାଇଁ ମୁଁ ଛାଡ଼ିକିରି ଆସିଛି? ଏଇ ଲୋକଙ୍କର ସେବା କରିବି ବୋଲି ଆସିଛି। ଆଉ ମୁଖ୍ୟମନ୍ତ୍ରୀଙ୍କ କଥା କହିଲେ, ମୁଁ ଜାଣିଛି ସେତେବେଳେ ମୋତେ ସେ ବହୁତ ପ୍ରାୟୋରିଟି ଦେଇଥିଲେ।
ଯେତେବେଳେ ଆପଣ 11 ବର୍ଷ ଚାକିରିରେ ଥିଲେ, ସେତେବେଳେ ଭୁବନେଶ୍ୱରରେ ଆପଣ ଥିଲେ ନା କେଉଁଝରରେ ଥିଲେ?
ଭୁବନେଶ୍ୱରରେ ଥିଲି।
ସେତେବେଳେ ତାହେଲେ ଭୁବନେଶ୍ୱରରେ ଡେଭଲପମେଣ୍ଟ କଲେନି?
ସେତେବେଳେ ଥିଲି ବୋଲି ତ ଆଜି ଏତିକି ପାଣି ଯାଉଛି।
ସେତେବେଳେ କଲେନି। ବର୍ତ୍ତମାନ ଯେମିତି ପଳେଇ ଆଇଲେ, ସାଙ୍ଗେ ସାଙ୍ଗେ ଯୋଉ ଘରୁ ଖାଇବେ ସେଇ ଘରକୁ ଆପଣ ଗାଳି କରୁଛନ୍ତି।
ଶୁଣନ୍ତୁ, ଜନନ୍ତ ବାବୁ ନା କ'ଣ ତାଙ୍କର ନାଁ ଅଛି, ମୋର ମନେ ପଡୁନି ନାଁଟା, ଯାହା ବି ହଉ।
ମୋ ନାଁ ଅନନ୍ତ, ମୋର କରିପାରିବେନି କେହି ଅନ୍ତ। ମୁଁ ଯେପର୍ଯ୍ୟନ୍ତ ଅଛି ଲୋକମାନେ ହେବେନି ହନ୍ତସନ୍ତ। ଆଉ ସମସ୍ତେ ଦୁର୍ବଳ, ମୁଁ ହେଉଛି ବଳବନ୍ତ। ମୋ ନାଁ ହେଲା ଅନନ୍ତ।
ମୋର ପଦେ କଥା, ମୁଁ ହେଉଛି ସୁପରିଚିତା, ମୋର କାମ ବେଶୀ କମ କଥା।
ତୁମ ହେଲା ସୁପରିଚିତା, ତମେ କାଟୁଛ ଲୋକଙ୍କ ଫିତା।
ଲୋକଙ୍କର ଫିତା ନାହିଁ, ମୁଁ ଲୋକଙ୍କୁ ଦଉଛି କଥା ଏବଂ ସେଇ ଅନୁସାରେ କରୁଛି କାମ। ମୋ କହିବା କଥା, ଏଇ ଯୋଉ ସ୍ମାର୍ଟ ସିଟିରେ ପାଣି ଆସୁଛି, ଏଇଟା ବଡ଼ ଲଜ୍ଜାର ବିଷୟ।
ପାଣି ଆଜି ଆସୁନି, ଲଜ୍ଜାର ବିଷୟ କ'ଣ? ପାଣି
ଅପମାନ ଲାଗୁଛି। ଦେଶ ଏତେ ଆଗେଇଲା ପରେ ଆମର ସ୍ମାର୍ଟ ସିଟି ଯୋଉଠିକି ଲୋକମାନଙ୍କ ଘରେ ପାଣି ପଶୁଛି, ଏଇଟାର ପ୍ରଶ୍ନର ଉତ୍ତର କିଏ ଦବ?
ମୁଁ ଦେବି ଆପଣଙ୍କୁ।
ଏହାର ଉତ୍ତର କିଏ? ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀକି ଲେଖିକିରି ଜଣାଇବି, ଏଇଟାର ଉତ୍ତର କିଏ ଦବ? ଏଠି ଲୋକମାନେ କେତେ କଷ୍ଟରେ ଭୁବନେଶ୍ୱରରେ ଅଛନ୍ତି, ସେଇଟା ମୁଁ ନିଜେ ମୁଁ ଏମପି ହିସାବରେ ମୁଁ ଚପଲ ଧରିକିରି ବୁଲୁଛନ୍ତି।
ତୁ କାହିଁ ସେମିତି ହଉଛୁ?
କାହିଁ ହସୁଛ? ମୋର ପ୍ରଶ୍ନ ହେଉଛି, 21 ବର୍ଷ ଧରି ଏଠି ଶାସନ ଚାଲିଛି, ଶାସନ ନାଁରେ ଏଠି ଯୋଉ ପ୍ରଶାସନ ଚାଲିଛି, ଏଠି କ'ଣ ଚାଲିଛି? ଭୁବନେଶ୍ୱରରେ ପାଣି, ଏଠି ସବୁ ମନ୍ତ୍ରୀ ନେତାମାନେ ଏଠି ଦଳ ଦଳ ହେଇକିରି ବୁଲୁଛ। ଆପଣ ତୁମେ ମେୟର ଥିଲ, ଏଠି ମେୟର ଥିଲାବେଳେ କିଛି କାମ ହେଇପାରିଲାନି। ଏ ପ୍ରଶ୍ନର ଉତ୍ତର ମୋତେ କିଏ ଦବ? ଆଜି ଉତ୍ତର ଚାହୁଁଛି, ଏମପି ହିସାବରେ ମୁଁ ଉତ୍ତର ଚାହୁଁଛି। ପାଠ ଉଠା।
ବୁନୁ ଭାଇ, ବୁନୁ ଭାଇ, ମ୍ୟାଡାମ କହୁଛନ୍ତି, ମ୍ୟାଡାମ ବି 4 ବର୍ଷ କମିଶନର ଥିଲେ, କଣ ତାଡ଼ି ପକେଇଛନ୍ତି କୁହନ୍ତୁ ଟିକେ।
ମୁଁ କହିବିନି, ଏ କଥାକୁ ପବ୍ଲିକ କହିବେ। ଦେଖନ୍ତୁ, ଆପଣଙ୍କର ଫଟୋ ଉଠାର ମାନ ଯୁକ୍ତି ତର୍କ ବେଳେ
ସେଇଟା ଚାଲିବ, ପବ୍ଲିସିଟି ମଝିରେ ଚାଲିବ।
ଦେଖନ୍ତୁ, ଶୁଣନ୍ତୁ, ଆପଣ ଯୋଉ ଟାଇମରେ ବିଏମସିରେ ଏଠି ଥିଲେ, ଆପଣ କ'ଣ କରିଛନ୍ତି?
କ'ଣ କରିଛି ମାନେ?
କ'ଣ ଭୁବନେଶ୍ୱର ଏବେ ଆପଣ ଏମପି ଅଛନ୍ତି, କ'ଣ କରୁଛନ୍ତି?
4 ବର୍ଷ।
ଆପଣଙ୍କ ଦଳର ଲୋକ ବି ଏଠି ଏମଏଲଏ ଥିଲେ, ଏଠି ବି ଭୁବନେଶ୍ୱରରେ କାର୍ଯ୍ୟକାରିତା କରିଛନ୍ତି, କିନ୍ତୁ କ'ଣ କରୁଛନ୍ତି? ଡେଭଲପମେଣ୍ଟ କ'ଣ କରିଛନ୍ତି? ସେତେବେଳେ ତାଙ୍କ ଆଖିରେ ପାଣି ଦେଖାଯାଉନଥିଲା କି ଆପଣଙ୍କୁ ବର୍ତ୍ତମାନ ଦେଖାଯାଉନି? ଆପଣ ତ ଏମପି ଅଛନ୍ତି, କ'ଣ କରିବା କଥା କରନ୍ତୁ।
ମୁଁ ତ କରୁଛି। ଭୁବନେଶ୍ୱର ଯେତେବେଳେ ମୁଁ କମିଶନର ଥିଲି, ସେ ବିଏମସି କମିଶନର ଥିଲି, ସେଇ ସମୟରେ ତମ ଭଳିଆ ଲୋକ ମୋ ପାଖକୁ ପଶିବାକୁ ଚାତର ଭାବୁଥିଲା।
ତମ ଭାଗ୍ୟ ଭଲ
ଗେଟ୍ ପାଖରୁ ଆସି ବାଥରୁମ ଯାଉଥିଲା।
ତମ ଭାଗ୍ୟ ଭଲ, ମୁଁ ଯେତେବେଳେ ମେୟର ଥିଲି ସେତେବେଳେ ତମ ହାବୁଡ଼ ଖାଇନ।
କ'ଣ କରିଥାନ୍ତା?
ତମେ ମୂଳେ ଜାଣିନ ମୋତେ କୋଉ ଭଳିଆ। ମୁଁ ଥରେ ମାଇଣ୍ଡ କି ନେଇଯିବି। ମୋ ନାଁ ଅନନ୍ତ, ମୋ ଆଗରେ ସମସ୍ତେ ଦୁର୍ବଳ, ମୁଁ ବଳବନ୍ତ। ଆପଣ ବୋଧେ ଭୁଲି ଯାଉଛନ୍ତି, କଂଗ୍ରେସ ବାଲା ଗଲା ଇଲେକ୍ସନରେ ପ୍ରାର୍ଥୀ ଦେଲେନି ବୋଲି ଆପଣ ଠିଆ ହେଇକି ଜିତିଛନ୍ତି।
ସେ କଥାର କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ କେମିତି? ଆପଣଙ୍କର କେତେ ପାୱାର ମୁଁ ଜାଣିଛି।
ଯୋ ଜିତା ଓଇ ସିକନ୍ଦର। ମୁଁ ଥରେ ଜିତିଛି ମାନେ ମୋର ନିଜର ପପୁଲାରିଟି ପାଇଁ, ଜନପ୍ରିୟତା ପାଇଁ ଲୋକମାନଙ୍କ ପାଖରେ ମୁଁ ବିଜୟ ଲାଭ କରିଛି। ସେଇଟା ମୁଁ ବିଶ୍ୱାସ କରୁଛି ଯେ ମୋର ଆଦରଣୀୟ ପ୍ରଧାନମନ୍ତ୍ରୀ ଏବଂ ଆମର ବିଜେପି ଦଳ ପାଇଁ ମୁଁ ଜିତିଛି। ଆଉ ତମେ କ'ଣ କହୁଛ ଯେ କଂଗ୍ରେସର ଭୋଟ? ଏଇଟା ହେଉଛି ତମେ ହାରିଗଲେ ଯୋଉ ଅଙ୍ଗୁର କୋଳି ଖାଇ ନ ପାରିଲେ କଟା, ସେଇ ହିସାବରେ ତମେ କହୁଛ। ମୋର ଗୋଟିଏ ପ୍ରଶ୍ନ, ଏତେ ବର୍ଷ ଧରି ଏଠି ଶାସନ ଚାଲୁଛି, କ'ଣ ପାଇଁ ଆଜି ଭୁବନେଶ୍ୱରର ଲୋକମାନେ ଜଳବନ୍ଦୀ ଭିତରେ ଅଛନ୍ତି? ଆର ଉତ୍ତର ଦବ କିଏ? କେବେ ଏଠୁ ପାଣି ଯିବ?
ମୁଁ କହୁଛି, ତା ପାଇଁ ଦାୟୀ ହେଉଛନ୍ତି ଆମର କେନ୍ଦ୍ର ସରକାର। ଆପଣଙ୍କର ଯେଉଁ ଆମର ନ୍ୟାସନାଲ ହାଇୱେ ହେଲା, National highway ଆପଣ ଦେଖନ୍ତୁ, ଖଣ୍ଡଗିରିଠୁ ଆରମ୍ଭ କରି ଇସ୍କନ ଦେଇକି ଆମର ଯେଉଁଟା ଆସିଛି ଜୟଦେବ ବିହାର ସାଙ୍ଗରେ ଏକାଥରେ ରସୁଲଗଡ଼ରେ ପଡ଼ିଛି।
କୋଉ national highway?
ଆପଣ ଦେଖନ୍ତୁ, ସେଇଟା ତ କରିଦେଲେ।
ସେଟା ତ ମୋର ତତ୍ତ୍ୱାବଧାନ ହେଇଛି।
ତତ୍ତ୍ୱାବଧାନରେ ହେଇଛି, ତାହେଲେ ତା ଡ୍ରେନ୍ଟା କିଏ କରିବ? ଆମର ଇସ୍କନ ପାଖରେ ଡଙ୍ଗା ଚାଲୁଛି, ଡଙ୍ଗା ଚାଲୁଛି ଇସ୍କନ ପାଖରେ ଡଙ୍ଗା।
କାହିଁ ଡଙ୍ଗା ଚାଲୁ? ତାର ଉତ୍ତର ଆପଣ ଦେବେ ନା।
ଆପଣ ଦେବେ, ଆପଣ ରାସ୍ତା ଆପଣ ରାସ୍ତା ଆପଣ ରାସ୍ତା କରିବେ, ଆପଣ ରାସ୍ତା କରିବେ, ତୁ କିଛି କହ।
ଏଠି ମେୟର ହେଇଥିଲେ, ମନ୍ତ୍ରୀ ଅଛନ୍ତି, ନେତା ଅଛନ୍ତି, ଖୋଦ୍ ଚିଫ ମିନିଷ୍ଟର ରହୁଛନ୍ତି।
ଆପଣ ରାସ୍ତା କରିବେ, ଆମେ କ'ଣ ତା ଡ୍ରେନ୍ କରିବୁ କି?
କରିବେ, ଆପଣ କରିବେ।
ନିଅନ୍ତୁ।
ନାଇଁ।
ନାଇଁ, ଆଉ ଖାଇବାନି।
ଆପଣ ହଁ ଚଳିବ, ଆପଣ ଡ୍ରେନ୍ କରିବେ।
ମୋର ପ୍ରଶ୍ନ ହଉଛି, ଯଦି ଆପଣ ଏଠି ରହିଛନ୍ତି, ଆମର ହାତ ଟେକାର ଖାଦ୍ୟ ଖାଉଛନ୍ତି, ଆମ କଥାରେ କାହିଁ ଚାଲୁନାହାନ୍ତି? ହାତ ଦେଖାଉଛନ୍ତି।
ମାନ୍ୟବର
ଏଠି ସହରରେ ପାଣି ଅଛି, ଲୋକମାନେ ଜଳବନ୍ଦୀ ଭିତରେ ଅଛନ୍ତି। ମୋର ଗୋଟିଏ ପ୍ରଶ୍ନ ଦଳ ତରଫରୁ, ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ତରଫରୁ, ନରେନ୍ଦ୍ର ମୋଦୀଙ୍କ ତରଫରୁ, କେବେ ଇଏ ଜଳବନ୍ଦୀରୁ ଲୋକମାନେ ମୁକ୍ତି ପାଇବେ, ତାର ଉତ୍ତର ଦିଅନ୍ତୁ।
କାହିଁ, ତମ ଦଳରେ ତ ଏତେ ଲୋକ ଥିଲେ, କେହି ଆଇଲେନି। ତମେ କ'ଣ ନିଜକୁ ଅତି ଆଡଭର୍ଟାଇଜ କରୁଛ? ଆମ ଲୋକଙ୍କ କଥା ଆମେ ବୁଝିବୁନୁ? ଲୋକମାନେ ମତେ ଭରସା ଦେଇକି ଭୋଟ ଦେଇଛନ୍ତି, ମୁଁ ତାଙ୍କ କଥା ବୁଝିବିନି?
ଲୋକ ବି ମୋତେ ଭୋଟ ଦେଇଛନ୍ତି। ମୁଁ ଏମପି ଅଛି, ମୋର କର୍ତ୍ତବ୍ୟ ନୈତିକ ଅଧିକାର ରହୁଛନ୍ତି, ମୁଁ ଆସିକିରି ତର୍ଜମା କରୁଛି କାହିଁକି ଏଠି ବର୍ଷା ହେଇଛି, ପାଣିରେ ଲୋକମାନେ କେମିତି ଅଛନ୍ତି।
ଯୋଉ ଲୋକ, ଯାହାକୁ ଲୋକ ପଚାରନ୍ତାନି, ସିଏ ଉପରେ ବାଡ଼େଇ ହେଇକି ଆସି କୁହେ ମୁଁ ଏମପି, ମୁଁ ଏମପି।
ପଚାରନ୍ତିନି, ଆଉ ଭୋଟ କେମିତି ଦେଇଛନ୍ତି?
ଭୋଟ ଦେଇ ଦେଇଛନ୍ତି, ସେ କହୁଛନ୍ତି ବା ଭୁଲ ହେଇଯାଇଛି। ଲୋକ ବର୍ତ୍ତମାନ ମାନେ ପସ୍ତଉଛନ୍ତି।
ତମକୁ ଏ କଥା କହୁଛନ୍ତି? ଶୁଣରେ, କହୁଛନ୍ତି ତାକୁ କୁଆଡେ ଲୋକ କହୁଛନ୍ତି।
ତୁ ତୁ ହସୁନୁ।
କହୁଛନ୍ତି।
ହଁ।
ମୁଁ ହସିବିନି। ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛି, ସେ ପର୍ଯ୍ୟନ୍ତ ଆମର ଶଙ୍ଖ ଦଳ ଅଛି। ଯେ ପର୍ଯ୍ୟନ୍ତ ନବୀନ, ସେ ପର୍ଯ୍ୟନ୍ତ ଅଛି ଶଙ୍ଖ ଦଳ। ଯେ ପର୍ଯ୍ୟନ୍ତ ଅଛି ଅନନ୍ତ, ସେ ପର୍ଯ୍ୟନ୍ତ ସମସ୍ତେ ଦୁର୍ବଳ, ମୁଁ ବଳବନ୍ତ। ଏତିକି ଖାଲି।
ତମେ ମନୁ ମନ ଡଗ କହିଲେ କିଛି ହବନି। ତମେ ତ ଏକା ଚାଲାକ ଆଉ।
କାହିଁ ଚାଲାକ?
ତମେ ଏକା ଚାଲାକ। ତମେ ଏଇଠି ବର୍ଷା ପାଇଁ କରିବ ଇନ୍ଦ୍ରଙ୍କୁ ଦାୟୀ, ଆଉ ଡ୍ରେନ୍ ପାଇଁ କରିବ କେନ୍ଦ୍ରଙ୍କୁ ଦାୟୀ। ହଁ, ତମ ମନ ଇଚ୍ଛା, ତମେ ଯାହା କରିବ ସେଇଟା ହବ।
ବର୍ଷା କ'ଣ ଆମେ କରୁଛୁ?
ଆଉ ବର୍ଷା ତମେ କରୁନ, ବର୍ଷା ଉପରୁ ହଉଛି।
ବର୍ଷାଟା ଉପରୁ
ତଳେ ତମେ ସେମିତି ବାଟ କରିଥାନ୍ତ, ବର୍ଷା ପାଣି କେମିତି ଯିବ?
ନା, ଯୋଉ ବର୍ଷାଟା ହଉଛି, ମୁଁ କ'ଣ ବାଦଲ ପାଖରେ ରହି ଖେଞ୍ଚିକି ପାଣି ପକଉଛି?
ତମ କଥା ମୁଁ କହୁନି, ତମ ଦଳ କଥା ପଚାରୁଛି।
ଆମ ଦଳ କଣ ବାଦଲ ପାଖରେ
21 ବର୍ଷର ଶାସନ ଭିତରେ ଏଠୁ ପାଣି କେମିତି ଯିବ, ସେତିକି କଥା ତମକୁ ଜଣା ପଡିଲା ନାହିଁ।
ଆମର ଆଉ କିଛି କାମ ନାହିଁ, ଖାଲି ପାଣି ବହୁତୁ।
ଆଉ ଲୋକମାନେ ବାସିଲେଣି ଏଠି।
ତମେ ପା MP ହଉଛ, ପାଣି ବୋହୁନ।
ତମେ ଭାବିଛ ନବୀନ ବାବୁ ବହୁତ ଚାଲାକ ଅଛନ୍ତି।
ଯୋଉ ଯେତିକି ସମୟ ବୁଲିକି ଗଲ, ଗୋଟେ ଟୁଲୁ ପମ୍ପ ଆଣିକି ପକେଇକି ବୋଇଲନି।
ଆଉ ଗୋଟେ ମଟର ଧରି ମୁଁ ଶୋଷିଥାନ୍ତି।
ଖାଲି ମିଛରେ ଲୋକଙ୍କୁ କୁଣ୍ଡେଇବ, ଫଟୋ ଉଠେଇବ, କୋଉଠି ଯାଇ ପଖାଳ ଖାଇଦବ।
ହଁ, ନବୀନ ସେମିତି କହିବନି।
ଏଇ ଯୋଉ
ମୁଁ ହଉଛି ସାରା ଭାରତ ବର୍ଷର 1 ନମ୍ବର ଏମପି, ସେଇଟା ମନେ ରଖିଥିବ, ମୁଣ୍ଡରେ କେବେ ଭୁଲିବନି। ଆଦରଣୀୟ ପ୍ରଧାନମନ୍ତ୍ରୀ ଏଟା କହିଛନ୍ତି।
ତମେ ଯଦି 1 ନମ୍ବର ଏମପି, ଆମର ଅନୁଭବ ମହାନ୍ତିର ଭାଷଣ ଗୁରା କେମିତି ଲୋକ ହାଇଲାଇଟ୍ କରୁଛନ୍ତି?
ସେ ତାଙ୍କର ପର୍ସନାଲ କଥାରେ ମୁଁ କିଛି କହିବାକୁ ଚାହୁଁନି।
ସିଏ ତ ଜଣକୁ ଆମେ ସବୁ ଦେଖୁଛୁ, ସେ ସବୁବେଳେ କହୁଛନ୍ତି, ତମେ ତ କିଛି କହୁନ।
ମୋର ତମେ ଦେଖିନା ବୋଧେ, ମୋର ସୋସିଆଲ ମିଡିଆରେ ଦେଖ କେତେ highlight ମୁଁ ଛାଡୁଛି।
ତମେ ନିଜ ତମ ଫଟୋ ଗୁରା ଖାଲି ଛାଡୁଛ।
ବୁନୁ ଭାଇ, ମୁଁ ଗୋଟେ କଥା କହୁଛି, ଏନ୍ଏଚ୍ରେ ପାଣି ଜମିଲେ ସେଟା କେନ୍ଦ୍ର ଦାୟୀ ନା ରାଜ୍ୟ ଦାୟୀ? ଆପଣ କୁହନ୍ତୁ।
ଏନ୍ଏଚ୍ ଯିଏ କଲା ସିଏ ଦାୟୀ, ସେ ଠିକ କଥା କହୁଛି। ସାଧାରଣ ଲୋକ ସେ ଠିକ କଥା କହୁଛି।
କହୁଛି ମୁଁ।
କ'ଣ କହୁନୁ ମୁକୁନ୍ଦା?
ଏ ଖା।
ଖଣ୍ଡାଟାକୁ ଆଣିଛ, ସେ କଣ ଜାଣିଛି?
ଏଟା ଖା।
ଏ ନିଅ, ତମେ ଗୋଟେ ଖା।
ଏ ତୁ ଏପଟେ ଲୋକ, ମୁଁ ତାଙ୍କୁ ଦେବି ବୋଲି ତୁ ଦବୁ କି? ସେମିତି ହେଇପାରିବନି।
ସେ ତା ପାଟି।
ମୋ କହିବା କଥା, ଇଏ ପାଣି କେବେ ବନ୍ଦ ହବ ନେକ୍ସଟ ବର୍ଷ ବେଳକୁ? ମୋର ୱାର୍ଣ୍ଣିଂ ଯଦିଓ ନୁହଁ, ଏଇଟା ଆପଣଙ୍କ ଅନୁରୋଧ ରହୁଛି, ସରକାରଙ୍କୁ ରହୁଛି, ପାଣି ଏଠୁ ନିଷ୍କାସନ ହେବା ଦରକାର। ମୋର ଭୁବନେଶ୍ୱରର ଭାଇ ଭଉଣୀ ମାନେ ସମସ୍ତେ ସୁକୁମରେ ଚାଲିବେ, ପାଗ ପୁରା।
ସୁପରଜିତା ଦିଦି ସୁପରଜିତା ଦିଦି
ଜିନ୍ଦାବାଦ। ଜିନ୍ଦାବାଦ।
ଏ, ବୁନୁ ଭାଇ ଜିନ୍ଦାବାଦ।
ସୁପରଜିତା ଦିଦି।
ବୁନୁ ଭାଇ ଜିନ୍ଦାବାଦ।
ବୁନୁ ଭାଇ ବୁନୁ, ମୁଁ କହୁଛି।
କଣ ଖନା କହିପାରୁନି।
ବୁନୁ ଭାଇ କହୁନୁ ଜିନ୍ଦାବାଦ ନା କିଏ?
ଯେ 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 ଯେ।
ଥାଉ, ତୁ କିଛି କହନା। ତେଣୁ
ଆଉ କହନି ବାପା, ଆଉ କହନି, ଆଉ।
ଛାଡ଼ ଛାଡ଼ ଛାଡ଼, ତାକୁ କିଛି ତଟା କରିବା ଦରକାର ନାହିଁ। ଫଟୋ ଉଠିଲା ନା?
ସେଇ ତ ଆପଣ ଖାଲି ଫଟୋ ଉଠେଇକି ନେଇ ପଳେଇବେ, ଏପଟେ ଖାଲି କେମିତି କହ ଟିଭିରେ ବାହାରିବେ, ସେଇଟା ଆପଣଙ୍କର ଚିନ୍ତା, ଆଉ କିଛି ନାହିଁ।
ପ୍ରଚାର ଦରକାର ନା।
ପ୍ରଚାର ଦରକାର ଆଉ
ଆମର ପପୁଲାରିଟି ଦରକାର, ଆମ ଲୋକ ଜାଣିବା ଦରକାର ମୁଁ କ'ଣ କାମ କରୁଛି। ଏଇ ଏବେ ଯୋଉ ଗୋଟେ ଛୋଟ ପିଲାକୁ ମୁଁ କାଖେଇକିରି ଆସିଥିଲି, ତା ଫଟୋ ଉଠିଛି ତ?
ସେଇଟା ପୋଷ୍ଟ ସରିଲାଣି।
ଛୋଟ ଛୁଆଙ୍କର ମୁଁ ସିଙ୍ଗାଣି ପଚୁଛି, ଖାଇବାକୁ ଦଉଛି, ବୁଢ଼ୀ ଲୋକଙ୍କ ଘରେ ବସି ତାଙ୍କୁ ପିଣ୍ଡାରେ ଗେଲ କରୁଛି। ମୋତେ ଲୋକ ଭୋଟ ଦେବେନି?
ନାଇଁ, ଭୋଟ ନାଇଁ, ଦେଖିବା।
ତମକୁ ଭୋଟ ଦେବେ? ଗଳି କନ୍ଦି ଯୋଉ ଜାଗାରେ ଯିବା କଥା ନୁହେଁ, ମୁଁ ସେଠି ପଶିକିରି ସବୁଆଡେ ପାଣିରେ ଭୁସୁ ଭୁସୁ ହେଇକିରି ମଇଁଷି ଭଳିଆ ବୁଲୁଛି।
ଯେତେ ଚକ୍ରାନ୍ତ କଲେ ବି ତମର ଦଳ କୌଣସି ପ୍ରକାରେ ଓଡ଼ିଶାରେ ଆସନ୍ତା ଇଲେକ୍ସନରେ ଜିତି ପାରିବ ନାହିଁ।
ନାଇଁ।
ତମେ କ'ଣ ଭଗବାନ?
ଭଗବାନ ନୁହଁ। ତମେ ଯୋଉ ମତେ ଯୋଉ ଡ୍ରାମାବାଜି କରିଥିଲି ମୁଁ ଇଲେକ୍ସନ ପୂର୍ବରୁ, ତାର ପ୍ରତିଶୋଧ ମୁଁ ନେବି ଆଉ ତମକୁ ବି ଦେଖେଇଦେବି।
ସାର୍ଟ ଚିରିକିରି କରିଥିଲ, ତମେ ଏଇଠି ଭୁବନେଶ୍ୱରରେ ବସିକିରି ଏଇଠି ଧଳା ସାର୍ଟ ପିନ୍ଧିକିରି ବୁଲୁଥାନ୍ତୁ। ମୋତେ ବର୍ତ୍ତମାନ ମୋର ପପୁଲାରିଟି ଖାଲି ଭୁବନେଶ୍ୱର ନାହିଁ, ସାରା ଓଡ଼ିଶାରେ ବଢ଼ି ଚାଲିଛି। ସେଟା ମୁଁ ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ଦେଖିକିରି ଜାଣିପାରୁଛି।
ଆଗାମୀ ଦିନରେ ମୁଁ ପରିକଳ୍ପନା କରିସାରିଛି ଭଲ ଭାବରେ। ମୋତେ ବି ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସୂଚନା ଦେଇସାରିଛନ୍ତି। ମୁଁ ନିଶ୍ଚିତ ଓଡ଼ିଶାବାସୀଙ୍କୁ ମୁଗ୍ଧ କରିବି, ଆନନ୍ଦ କରିବି, ମୁଖ୍ୟମନ୍ତ୍ରୀ ଆସନରେ ଶପଥ ଗ୍ରହଣ କରିବି।
ଦେଖନ୍ତୁ, କଥାରେ ଅଛି, ପୁଅ ନାହିଁ ମା ପେଟରେ, ବାପ ଖଡ଼ି ଗଡ଼ଉଛି ବନମାଳୀପୁର ହାଟରେ।
ହାଟରେ। ହେ ରୁହ, ତା ମାନେ କ'ଣ?
ତା ମାନେ ହେଉଛି ଭୁବନେଶ୍ୱର ଛାଡ଼ିଦେଲେ ତମର ଆଉ କେଉଁଠି ପ୍ରାଦୁର୍ଭାବ ନାହିଁ, ତମକୁ କେହି ଟଙ୍କା ଟଙ୍କାରେ ବି ଚିହ୍ନି ନାହାନ୍ତି।
ମୁଁ ଭଲକିରି ଜାଣିଛି, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ପୁରୀ, କଟକ, ବାଲେଶ୍ୱର, ଢେଙ୍କାନାଳ, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା ସବୁଆଡ଼େ ଲୋକମାନେ ମୋତେ ଭଲ ଭାବରେ ଚାହୁଁଛନ୍ତି।
ଏଇଟା ବୋଧେ କାଲି ରାତିରେ ଘୋଷିଛନ୍ତି ବୋଧେ।
ଆଗାମୀ ଦିନରେ ଏବେ ମନେ ରଖ, ଦୁଇଟା ଲୋକ ଓଡ଼ିଶାରେ ପପୁଲାର ଅଛନ୍ତି, ମୁଁ ଆଉ ମୁଖ୍ୟମନ୍ତ୍ରୀ। ସେ ତାଙ୍କର ଅଧିକା ନମ୍ବର ରହୁଛନ୍ତି।
ଦେଖ, ଆପଣ ଯେତେ ମୁଖ୍ୟମନ୍ତ୍ରୀ ରାଗିଲେ ବି ତାଙ୍କ ନାଁଟା ଆପଣ ନେଉଛନ୍ତି।
ମୁଁ ତ ମନା କରୁନି, ତାଙ୍କ ନାଁ ମୁଁ ନେଉଛି, କାରଣ ସେ 1 ନମ୍ବରରେ ଅଛନ୍ତି, 2 ନମ୍ବରରେ ମୁଁ ଅଛି। ଆଗାମୀ ଦିନରେ ମହିଳା ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅବାଟ ତୟ, ଆଉ ସିଏ ହେଉଛି ମୁଁ ସୁପରିଚିତ।
ଏମିତି ଅନେକ ଲୋକ ଆପଣଙ୍କ ଦଳରେ ସ୍ୱପ୍ନ ଦେଖୁଛନ୍ତି। ଦଳେ ସେପଟେ ଦେଖୁଛନ୍ତି କି ପ୍ରଧାନମନ୍ତ୍ରୀ ହେଇଯିବେ, ଏପଟେ ଆପଣଙ୍କ ଦଳରେ ମେଞ୍ଚାଇ ଲୋକ ସିଏ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ହେଇଯିବେ।
ତାଙ୍କ ସ୍ୱପ୍ନ ମୋ ସ୍ୱପ୍ନ ଭିତରେ ଫରକ ରହିଛି।
ନାଇଁ, ଆପଣଙ୍କ ଦଳରେ ଗୋଟି ଗୋଟି ନାଁ ଯଦି କହିବି, ତାଙ୍କ ବିଷୟରେ କହିବି, ଗୋଟେ ଇତିହାସ ହେବ। ସମସ୍ତେ ତମ ଦଳରେ ଦେଖୁଛ, ସ୍ୱପ୍ନ ଦେଖୁଛ ମୁଖ୍ୟମନ୍ତ୍ରୀ ହେବା ପାଇଁ, କେହି ଲାଷ୍ଟକୁ ହେଇପାରିବନି।
କାହିଁକି ହେଇପାରିବନି?
ତମର ବା ଟଣାଟଣି ଚାଲିଛି।
ମୁଁ ହେଇପାରିବି, ଉପଯୁକ୍ତ ଚେଷ୍ଟା, ନିଷ୍ଠା, ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ ରହିଲେ ଆଜି ନହେଲେ କାଲି ମୁଁ ନିଶ୍ଚୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବି।
ଆପଣ ଯେମିତି କହୁଛନ୍ତି ସେମିତି ପ୍ରାୟ ଆପଣଙ୍କ ଦଳର ସବୁ ଲୋକ ସେଇ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ହେବା ପାଇଁ ସମସ୍ତଙ୍କର ସ୍ୱପ୍ନ, ଆଉ ମୁଁ ନିଶ୍ଚକ ନିଷ୍କପଟ ସମସ୍ତେ କହୁଛନ୍ତି।
ସେଟା ଆମର ଭାଷଣରେ କହୁଛୁ, କିନ୍ତୁ ସତରେ ମୁଁ ନିଷ୍କପଟ ଅଛି। ମୁଁ ଚେଷ୍ଟା କରୁଛି, ଗ୍ରାଉଣ୍ଡ ଲେବୁଲରୁ ମୁଁ ଚେଷ୍ଟା କରୁଛି, ନହେଲେ ମୁଁ ଓଡ଼ିଶା ବାହାରୁ ଆସିକିରି ଏଠି ଏମ୍ପି ହେଇପାରିନଥାନ୍ତି। ମୋତେ ଲୋକ ସେତିକି ଭଲ ପାଉଛନ୍ତି। ମୁଁ ଯେମିତି ପ୍ରଶାସନ କ୍ଷେତ୍ରରେ ସଦୃଢ଼ ଥିଲି, ସକ୍ରିୟ ଥିଲି
ସୁଦୃଢ଼, ଏଇଟା ସଦୃଢ଼ ନୁହଁ।
ଏବଂ ମୋର ଡ୍ୟୁଟି ପ୍ରତି ବହୁତ ଆଲର୍ଟ ଥିଲି, ସେଇ ଧାରା ଆଉ ସେଇ ପ୍ରକ୍ରିୟାକୁ ମୁଁ ଏଠାରେ ମଧ୍ୟ ମୋ ରାଜନୈତିକ କ୍ଷେତ୍ରରେ ମୁଁ ଅନୁପ୍ରାଣିତ କରିଛି। ତମର ବିଜୁ ଜନତା ଦଳରେ ଯେଉଁ ଉକୁ ଉକୁ ହେଉଥିଲେ, ତାଙ୍କୁ ଜବତ କରିବା ପାଇଁ ୟୁଥ୍ ଫର୍ ଆକ୍ସନ୍ ମୁଁ କରିଛି। ଏଇଭଳିଆ ଟୋକା ଖାଲି ରକ୍ତ ଟକମକ କରି ଅଛନ୍ତି, ଉଠିଲେ ମାନେ ସେ ଦରବୁଡ଼ା ବି କିଛି ଅଛନ୍ତି, ହେଲା କି?
ଇଏ ଟୋକା
କିନ୍ତୁ ସେମିତି ତମର ଯେଉଁ ମା ମାନଙ୍କୁ ମୁଁ ଧରିକିରି ଅଜିତା କରିଛି, ଯେଉଁଟା ତମର ମହିଳାମାନଙ୍କୁ ଧରିକିରି କରିଥିଲ, ତାଙ୍କୁ ଟକ୍କର ଦେବା ପାଇଁ ମୋର ଅଜିତା ରହିଛି।
ସେଟା ପାଉରୁ ଟିକେ।
ହଁ।
ନାଇଁ,
ଛୁଆ ଠାରୁ ବୁଢା ବୁଢୀ ତକାତେ ଆମ ପଟେ ଅଛନ୍ତି।
ସମସ୍ତେ ଅଛନ୍ତି।
ଶୁଣ, ଇଏ କ'ଣ କରୁଛନ୍ତି ନା, ଏମିତି କରିକି
ତେଣୁ
ଭାଇ,
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କରିଦେଇଛନ୍ତି। ସ୍ୱାମୀ ହେଇଯାଇଛି ବିଜେଡ଼ି, ସ୍ତ୍ରୀ ହେଇଯାଉଛି ବିଜେପି।
ଆଚ୍ଛା ଆଚ୍ଛା, ବୁନୁ ଭାଇ, ତାଙ୍କ ଦଳ ଟିକେ ଆଗେ ଯାଉଛି, ମୁଁ ଟିକେ ସେପଟକୁ ମାଡ଼ିଯିବି କି?
ହେ,
ହଁ, ପଳେଇ ଆସ। ଦେଖ ତମ ନିଜ ଲୋକ କେମିତି ଆସୁଛନ୍ତି ଦେଖ।
ମୋତେ ଗୋଟେ କଥା କୁହନ୍ତୁ, ଏସବୁ କ'ଣ ହାତରେ ତମେ ଖାଇବାକୁ ଆଣିଛ?
ଭୋକ କଲେ ଆମେ ଖାଉଛୁ, ଦିନ ରାତି ଭାତ ନାହିଁ କି ରୋଷେଇ ନାହିଁ, କିଛି ନାହିଁ, ଲୋକଙ୍କୁ
ଲୋକ ଖାଇବାକୁ ପାଉନାହାନ୍ତି, ତମେ ତାଙ୍କୁ ଗୋଟାଟା ନ ଦେଇ ନିଜେ ରାକ୍ଷସ ଭଳିଆ ଖାଉଛ।
ନା, ଲୋକଙ୍କ ପାଇଁ ଆଇଛି ଚୁଡ଼ା ବିସ୍କୁଟ।
ବାଣ୍ଟୁଛୁ, ବାଣ୍ଟୁଛୁ ଲୋକ
ଏ କ'ଣ 100 ଚୁଡ଼ା?
100।
ନା ଇଏ ଜଣକ
ତମେ ଖାଇବ କି?
ଇଏ ବୁନୁ ଭାଇ, ଇଏ
ଦେଖନ୍ତୁ, ସିଏ କିଛି ତୁମ ଭିତରେ ମୁଁ ଜାଣିଛି, ଆପଣ ଯେଉଁ ଦିବା ସ୍ୱପ୍ନ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ହେବେ ବୋଲି।
ଦିବା ସ୍ୱପ୍ନ, ଦିବା ସ୍ୱପ୍ନ ମୁଁ ଦେଖୁଛି।
ଦେଖନ୍ତୁ, ମୁଁ କହିସାରେ, ଯେଉଁ ଦିବା ସ୍ୱପ୍ନ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ହେବେ ବୋଲି, ଆପଣଙ୍କ ଦଳରେ ଏମିତି ଅନେକ ଲୋକ ଅଛନ୍ତି, ସମସ୍ତେ ସ୍ୱପ୍ନ ଦେଖନ୍ତି। ସିଏ ବହୁତ ଜାଗା
ସମସ୍ତଙ୍କ ସ୍ୱପ୍ନ ଦେଖିବା ଆଉ ଜଣେ ଅଫିସର ସ୍ୱପ୍ନ ଦେଖିବା। ମୁଁ କୋଉ ଫିଲ୍ଡରୁ 11 ବର୍ଷର ଚାକିରି ଛାଡ଼ି ଆସି ଏଠିକି ରାଜନୀତି କରୁଛି, ମୁଁ ଏତେ ବୋକା ନାହିଁ।
କାଇଁ ସେଟା ଘୋଷି ହେଇକି ବାରମ୍ବାର ଖାଲି 11 ବର୍ଷ 11 ବର୍ଷ ଚାକିରି ଛାଡ଼ୁଥିଲ କାଇଁ କହୁଛ କାହିଁକି?
ଭାଇ ଗୋଟିଏ କଥା।
ଚାକିରି ଛାଡ଼ିଛି, ଏଇଟା ଲୋକ ଜାଣନ୍ତୁ ଯେ ଜଣେ ମହିଳା, ଜଣେ ମା, ଜଣେ ଭଉଣୀ ଚାକିରି ଛାଡ଼ିକି ଆମ ପାଇଁ କେମିତି ସମର୍ପିତ ଅଛନ୍ତି। ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଯୋଜନା, ତାଙ୍କର ବିଚାରଧାରା,
ଆରେ ସେଇଟା ଆଦରଣୀୟ, ଆଦରଣୀୟ।
ତାଙ୍କର ବିଚାରଧାରା, ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଯୋଜନା, ତାଙ୍କର ସବୁ ପ୍ରକାର ଚିନ୍ତାଧାରାକୁ ମୁଁ ଏଠି ସମର୍ପଣ କରୁଛି ଏବଂ ଲୋକମାନଙ୍କ ପାଖରେ।
ଆଚ୍ଛା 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 ଆଚ୍ଛା, ହଉ
ଦେଖ, ଏଇ ଯେଉଁ ଆମର ଆସିଥିଲା, ଯେଉଁ ଗଲା ଆମର ବିଶ୍ୱକର୍ମା ପୂଜା ଦିନ, ସେ ନିଜ ନାଁରେ ତାଙ୍କର ଜନ୍ମଦିନ ଥିଲା, ସେଇଦିନ ସେ ଉଦ୍ଘାଟନ କଲେ ସେବା ଓ ସମର୍ପଣର ଦିବସ, ପ୍ରଧାନମନ୍ତ୍ରୀଙ୍କ ନାଁରେ ଏଟା ମେମୋରିଆଲ ହେଇକିରି ରହିଲା। ଏଟା କେତେ ବଡ଼ କଥା।
ଠିକ୍ ଅଛି। ନାଇଁ, ବହୁତ ବଡ଼ କଥା, କିନ୍ତୁ ମୁଁ ବହୁତ ସମୟ ଦେଖିଛି ଆପଣ ବାରମ୍ବାର କହୁଛନ୍ତି କେନ୍ଦ୍ରର ସବୁ ଯୋଜନାକୁ ଆମେ ଷ୍ଟାମ୍ପ ମାରି ଏପଟେ ଚଲେଇଛୁ।
ଆଉ କ'ଣ, ସେଠୁ ଯୋଉ ଯୋଜନା ଆଉଛି ସେଠୁ ଗୋଟେ ଷ୍ଟିକର ଲଗେଇ ଦେଇକି ତମେ, କିନ୍ତୁ ସେ ହଡ଼ପଦାରୀ ବେଶୀ ଦିନ ଚାଲିବ ନାହିଁ। ମୋର ଭୁବନେଶ୍ୱରର ବାସିନ୍ଦା ମାନେ କେତେ ଦିନ ଜଳବନ୍ଦୀ ଭିତରେ ରହିବେ ତାର ଉତ୍ତର ଦିଅନ୍ତୁ।
ଶୁଣନ୍ତୁ ଶୁଣନ୍ତୁ, ସେ ଉତ୍ତର ମୁଁ ପରେ କହୁଛି। ଆପଣ ନିଜେ କୁହନ୍ତୁ, ଯେତେବେଳେ 11 ବର୍ଷ ଚାକିରି ଆପଣଙ୍କର ଥିଲା, ଭୁବନେଶ୍ୱର ଏତିକି ଡେଭଲପମେଣ୍ଟ କରିଥିଲା କି? ଆପଣ ଦେଖନ୍ତୁ, ଆପଣ ପଳେଇ ଆସିଲା ପରେ କେମିତି ଡେଭଲପମେଣ୍ଟ କରିଚାଲିଛି ଦେଖନ୍ତୁ।
ମୁଁ ଆସିଲା ପରେ, ମୁଁ ଏମପି ହେଲା ପରେ ଏତେ ହେଇଛି, ସେଇଟା କାହିଁ ମାନୁନାହାନ୍ତି?
କିଛି କରିନାହାନ୍ତି, କିଛି କରିନାହାନ୍ତି।
ଆଗାମୀ ଦିନରେ ମୁଁ ମୁଖ୍ୟମନ୍ତ୍ରୀ ହେବି, ଏ ସହରକୁ ଚକାଚକ କରିବି, ଏଥିରେ ସନ୍ଦେହ ନାହିଁ।
କ'ଣ ଚକାଚକ କରିବେ? କ'ଣ ଆକାଶ ଗୁଡ଼ା ସବୁ ଛାତ ପକେଇଦେବେ?
ମାର୍ବଲ ପକେଇଦେବି ସବୁଆଡ଼େ।
ଭୁବନେଶ୍ୱର ବର୍ତ୍ତମାନ 1 ନମ୍ବର ସିଟିରେ ପରିଗଣିତ ହେଲାଣି। ଗ୍ରୀନ୍ ଖାତା ପତ୍ର ନୁହଁ, ଆପଣ ଦେଖନ୍ତୁ 10 ବର୍ଷ ତଳର ଭୁବନେଶ୍ୱରକୁ ଦେଖନ୍ତୁ, ଏବେ ଦେଖନ୍ତୁ।
ଖାତା ପତ୍ରରେ ପରିଗଣିତ ହେଲେ ହବନି, ରିଅଲ କାମ ଦରକାର, ଲୋକମାନେ ଖୁସି ହେବା ଦରକାର। ଶୁଣନ୍ତୁ, ଲୋକମାନେ ଖୁସି ହେବା ଦରକାର, କାମ ହେବା ଦରକାର।
ଆପଣ ଲୋକମାନେ ଖୁସି ଅଛନ୍ତି, ଲୋକମାନେ ଖୁସି ଅଛନ୍ତି।
ତେଣୁ ଲୋକମାନଙ୍କର ଯୋଉଟା ଦରକାର ସେଇଟା ହେବା ଦରକାର।
ଆପଣ କ'ଣ ଏମିତି କଥାଟା କରୁଛନ୍ତି?
ଆପଣ କଣ କହିଲେ ହେଇପାରିବ?
ଆଉ
ଆପଣଙ୍କ କଥା ଆମେ ଜାଣିଛୁ।
ଆପଣ କ'ଣ ଏମିତି କଥାଟା ଆଉ ଆପଣ କ'ଣ ଭାବୁଛନ୍ତି?
ଆପଣ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି? ଆଁ? ଆରେ ତମେ ପରା ୟୁଥ୍ ଫର ଆକ୍ସନ।
ଅପରାଜିତା ଦିଦି ଜିନ୍ଦାବାଦ।
ଜିନ୍ଦାବାଦ,
ସେ କ'ଣ ଏମିତି କଥାଟା କରୁଛି?
ଦିଦି ଜିନ୍ଦାବାଦ।
ମାରିବ ଦରକାର ପଇଲେ।
ମ୍ୟାଡାମ, ଦେଖନ୍ତୁ, ବୁନୁ ଭାଇ ଯେତେବେଳେ ମୁଖ୍ୟମନ୍ତ୍ରୀ ହେବେ, ମୁଁ ମେୟର ହେବି।
ହଁ।
ତୁ କ'ଣ ଏମିତି
ଚିନ୍ତା କର।
ଦିଦି, ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ହେବେ, ଆପଣଙ୍କ ପିଏ ହେବି।
ତୁ ଏଠି କହିଲୁ, ଆଉ କୋଉଠି କହିବୁନି।
ହଁ।
ଚାଲ।
ବୁନୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
ବୁନୁ ଭାଇ ଜିନ୍ଦାବାଦ। ବୁନୁ ଭାଇ ଜିନ୍ଦାବାଦ।
ରହ, ଏଠି କହିଲୁ। ଏଇ ଯୋଉ ଟିକେ ଟିକେ ପାଣି ତ ଶୁଖିଗଲାଣି, ମୋଠୁ 500 ଟଙ୍କା ନେଇକି ଗୋଟେ ପମ୍ପ ପାଣି ଟିକେ ଶୁଖେଇଦେନି, ନହେଲେ ଫୋନ୍ ଟିଭିରେ ମୋ ନାଁରେ କହିବ।
ଯିବି।
ଯା। ଇଏ ମୁଖ୍ୟମନ୍ତ୍ରୀ ହେଇଯିବେ କି ନା? ଯେପର୍ଯ୍ୟନ୍ତ ଅଛନ୍ତି ନବୀନ, ସେ ପର୍ଯ୍ୟନ୍ତ ଚାଲିବ ବିଜେଡ଼ି ଶାସନ। ଯେପର୍ଯ୍ୟନ୍ତ ଅଛନ୍ତି ଅନନ୍ତ, ସମସ୍ତେ ଦୁର୍ବଳ, ମୁଁ ଏକା ବଳବନ୍ତ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।